ସାଙ୍ଗମାନେ, ଆମର ଚିକେନ୍ ଫଡ଼ିଆ ଆଜି ହେବ, ଚିକେନ୍ ମାନେ ପେର୍। ତାପରେ ଏଠି ଚିକେନ୍ ଫଡ଼ିଆ ପାଇଁ ହେଲା ପିଆଜ, ମିର୍ଚି ଆଉ ଅଦା ରସୁଣ ପେଷ୍ଟ, ଟମାଟୋ। ଭଲସେ ତାକୁ ଚିକେନ୍ ଆଜି ବନେଇବା, ଚିକେନ୍ ଫଡ଼ିଆକୁ। ଏବେ ତେଲ ପୁରା ଗରମ ହେଇଯାଇଛି, ପିଆଜ ପକେଇଲେ। ପିଆଜ ଭଲସେ ସିଝିବା ପାଇଁ ଲୁଣ ଗୋଟେ ଚାମଚ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପଡ଼ିଲା। ତାକୁ ଭଲସେ ମିକ୍ସ କରିଦେବା। ଗୋଟେ ଚାମଚ ମିର୍ଚି ପାଉଡ଼ର। ତୁମେ ଯେତେ ରାଗ ଖାଇବ ସେଇ ହିସାବରେ ପକାଇବ। ଆମେ ଟିକେ ଅଧିକ ରାଗ ଖାଉ, ସେଇଥିପାଇଁ 2 ଚାମଚ ଆମେ ପକାଇଲୁ। ଆପଣମାନେ ଯେତେ ରାଗ ଖାଇବେ ସେତିକି ପକାଇବେ, ଅଧିକ ରାଗ ପକାଇବେନି ତ ତରକାରୀଟା ଭଲ ଲାଗିବନି। ଆଉ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମିର୍ଚି ପାଉଡ଼ର ପଡ଼ିଲା ବେଳେ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ପୂର୍ବରୁ କାଟିକି ରଖିଥିଲୁ କଞ୍ଚା ଲଙ୍କା, ବିଲାତି, ଦେଖନ୍ତୁ ପକେଇଲୁ ଏବେ। ଭଲସେ ମିକ୍ସ କରିଦେବା। ଏଇଟା ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ ପକେଇବା ଅଳ୍ପ ଟିକେ। ଏଇଟା ଦେଖନ୍ତୁ ଚିକେନ୍ ପାଉଡ଼ର, ଏଟା ବି ପକେଇବା। ଚିକେନଟା ଫଡ଼ିଆ ରାନ୍ଧୁଛୁ ତ, ସେଇଥିପାଇଁ ଚିକେନ୍ ପାଉଡ଼ର ମାନେ ବ୍ୟବହାର କରିବେ ଚିକେନରେ। ଆଉ ଦେଖନ୍ତୁ, ମସଲା ଘେରି କେତେ ସୁନ୍ଦର ଦେଖାଯାଉଛି। ମସଲା ପୁରା ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଭଲସେ ମିକ୍ସ କରିଦେବା। ଚିକେନ୍ ଫଡ଼ିଆକୁ ଭଲସେ ଧୋଇ ଦେଇଛୁ, ଗରମ ପାଣିରେ ଧୁଆ ହେଇଛି। ଦେଖନ୍ତୁ, ପୁରା ପରିଷ୍କାର ବନେଇଛୁ, ମୁଁ ନିଜେ ବନେଇଛି। ମିକ୍ସ କରିଦେବା। ଆମର ତ ଆକ୍ଚୁଆଲି ପପେୟା ନାହିଁ, ପପେୟା ପକେଇଥିଲେ ଭଲ ସେ ଟେଷ୍ଟ ହେଇଯାନ୍ତା। ଆମେ ଆଳୁ ପକେଇକି ଚଳେଇ ଦେଉଛୁ କାମ। ଆଳୁ ବି ଭଲ, କିନ୍ତୁ ଆମେ ଆଳୁ ପକେଇଲୁ। ଆଳୁ ଆଉ ଚିକେନ୍ ଫଡ଼ିଆକୁ ଭଲସେ ମିକ୍ସ କରିଦେବା। ଚିକେନ୍ ଆଳୁ, ଚିକେନ୍ ମାନେ ଫଡ଼ିଆ ଆଉ ଆଳୁ ଭଲସେ ସିଝିଗଲାଣି। ଆଉ 5 ମିନିଟ୍ ଖଣ୍ଡେ ପରେ ବନ୍ଦ କରିଦେବା ଗ୍ୟାସ୍। ତରକାରୀ ଏବେ ତ ରେଡ଼ି ହେଇଗଲାଣି। ଅଳ୍ପ ଟିକେ ପାଣି ଅଛି, ପାଣି ମରିଲେ ବନ୍ଦ କରିବା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ଷ୍ଟାଇଲ୍ରେ ରାନ୍ଧିଲେ ଫଡ଼ିଆ ଭଲ ଲାଗିବ। ଆମେ ତ ଏଠି ବାହାରେ ଅଛୁ, ଡ୍ୟୁଟି ସାରିକି ଆସିକିରି ମାନେ ଅତସରିଆ ରାନ୍ଧତେ ପଡ଼ୁଛି। ଆଉ ଭାଇ, ଡ୍ୟୁଟି ଆଗର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଷ୍ଟାଇଲ୍ରେ ରାନ୍ଧିଲେ ଭଲ ଦେଖାଯିବ। ଆଉ ରହିଲି, ଜୟ ଜଗନ୍ନାଥ।